ଭଲ ଭଲ ରହୁଛି। ସବୁ ଯେଉଁ ଯେଉଁ ଜାଗାକୁ ଯାଉଛି, ମା ମାନଙ୍କର ଆଶୀର୍ବାଦ ରହିଛି। ଆଉ ଆଶା ଅଛି ଯେ ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ମୋ ବାପାଙ୍କ ଆଶୀର୍ବାଦରେ ଏହି ସମର୍ଥନ, ଏହି ଭଲ ପାଇବା ଆଗାମୀ ଦିନରେ ମଧ୍ୟ ରହିବ କହିକି।
କ'ଣ ଆଉ ଆଜି ସବୁ କ'ଣ କ'ଣ
ଆଜି କିର୍ମିରାରେ ଆମେ ମା ମାନଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଆଉ ଆଜି ବି ଏଠି ଆମେ ବସିକି ଆଲୋଚନା କରିବୁ ଏବଂ ତାଙ୍କଠାରୁ ଆଶୀର୍ବାଦ ମାଗୁଛି, ସୁଯୋଗ ମାଗୁଛି ଯେ ଆଗାମୀ ଦିନରେ ମୁଁ ମୋ ବାପାଙ୍କ ଭଳିଆ ତାଙ୍କ ପାଇଁ କିଛି ଉନ୍ନତିର କାମ କରିପାରିବି।
ବହୁତ କିଛି ସମସ୍ୟା ରହିଛି, ସେ ସମସ୍ୟା?
ଦେଖନ୍ତୁ, ସମସ୍ୟା ତ ରହିଛି, ବହୁତ ଜାଗାରେ ଥାଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଲୋକଙ୍କ ପାଇଁ ସବୁବେଳେ ଠିଆ ହେଇଛନ୍ତି, ଆଗାମୀ ଦିନରେ ବି ମଧ୍ୟ ତାଙ୍କ ନେତୃତ୍ୱରେ, ତାଙ୍କ ମାର୍ଗଦର୍ଶନରେ ସମସ୍ତ ସମସ୍ୟା ଗୁଡ଼ାକୁ ଦୂର କରିବାକୁ ତାଙ୍କୁ ଆଶା।
ସବୁଦିନ ଦେଖୁଛନ୍ତି ଆମର ଦୀପାଳି ଦାସ କୋଉଭଳି ଭାବରେ ପ୍ରଚାର ପ୍ରସାରରେ ଅଛନ୍ତି। ବିକାଶ କହିଲେ ବିଜୁ ଜନତା ଦଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରାରେ ଝାରସୁଗୁଡ଼ା ସାମିଲ ହେଇଛି, ସେହି ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳି ଦାସକୁ ମା ଭଉଣୀମାନେ ଏକ ହେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ମହିଳା ପ୍ରାର୍ଥିନୀ, ଯୁବ ଚେହେରା, ତେଣୁ ସମସ୍ତଙ୍କର ଏ ଜାଗାର ବିକାଶକୁ ଆଗକୁ ବଢ଼ାଇବେ ଏବଂ ଆମେ ସମସ୍ତେ ମିଳିମିଶି କାମ କରୁଛୁ ବିଜୁ ଜନତା ଦଳ ପାଇଁ। ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ଆମର ଭଉଣୀ ବିଜୟୀ।